ଆମେ ଏବେ ବାହାରିଲୁ ବୁଲିବା ପାଇଁ। ଆଉ ଆୟୁଷ ବାପା ଆମର ବାହାରି ସାରିଛନ୍ତି, ମୁଁ ବି ରେଡ଼ି ହେଇଯାଇଛି। ତ ଆଉ ଜଣେ ଭିତରେ ବାହାରୁଛନ୍ତି, ଆଉ ଜଣେ ମେମ୍ବର ଆମର ଯିବେ। ବାହାରି ସାରିଲ ନା ନାଇଁ? ରେଡ଼ି? ଆଉ ଜଣେ ସେପଟେ ବାହାରୁଛନ୍ତି, ଚାଲିଛି ତାଙ୍କର ମେକଅପ୍। ଆମେ ବି ରେଡ଼ି ସମସ୍ତେ। ତମେ ରେଡ଼ି ହେଲ? ରେଡ଼ି ତ? କିଛି କହୁନ ଯେ? ସେ କହିବେନି। ଆମେ କୋଉଠି ଯାଉଛୁ ତ ଏବେ କିଛି କହିବୁନି, ପହଞ୍ଚିଲା ପରେ ନିହାତି ଆପଣଙ୍କୁ ଦେଖେଇବୁ। ଏବେ ପାଇଁ ରହିଲୁ। ଗୀତ ଗାଉଛୁ। ଆୟୁଷ ବାପା ଆମର ଗାଡ଼ିରେ ବସି ଗୀତ ଗାଇ ଗାଇ ଯାଉଛନ୍ତି। ଦେଖନ୍ତୁ ଆମ ଆୟୁଷ ବାପା କିଭଳିଆ ଗୀତ ଗାଉଛନ୍ତି ଆ କରିକି। ଆମେ ଅଲରେଡ଼ି ପହଞ୍ଚି ଗଲୁ। ତ ଭିତରକୁ ଗାଡ଼ି ପ୍ରବେଶ ମନା, ସେଥିପାଇଁ ଆମେ ଗାଡ଼ି ରଖିକି ଭିତରକୁ ଯିବା। ଦେଖିଲେ କରିବା ଭିତରକୁ ସବୁ ଚେକ୍ କରିକି ଖୋଲୁଛନ୍ତି।
তো হবেই, বৃষ্টি একটা হয়ে গেলে।
ବାପା, ଏଇ ଏପଟ ନା କିଏ ବାବା କିସ ଦେଖୁଛ? ଏଇଠି ଦେଖ ନା, ଏଇଠି ମୋବାଇଲ।
ତାକୁ ଦୁଶୁନି, ଖାଲି ମୁହଁଟା ଦୁଶୁ, ତାକୁ ଖରା ପଡିଛି, ଏତେ ଖରାଟା ପଡିଛି।
କିଲୋ ବାବା? ଆପଣମାନେ ଅଲରେଡ଼ି ଜାଣିପାରୁଥିବେ, ନ ଜାଣିଥିଲେ ଆଉ କିଛି ସମୟ ୱେଟ୍ କରନ୍ତି, ନିହାତି ଜାଣିପାରିବେ ଆମେ କୋଉଠି ଯାଉଛୁ। ଆମେ ବି ଚାଲିଛୁ, ଏବେ ଆମେ ଚାଲିଛୁ। ବାପା ତ ଚଷମା ପିନ୍ଧିଛନ୍ତି, ଖୋଲିଦବ ନା? ପିନ୍ଧିଥାଅ। ଆମେ ଅଲରେଡ଼ି ଚାଲିଛୁ ରାସ୍ତାର, ବାପାକୁ ଘେନିକି ନବ। ଏପଟେ ଦେଖୁନ, ଟାଟା କରିଦିଅ ତ। ଟାଟା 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 ବାବା ଦେ। ଆମେ ଜଙ୍ଗଲ ଭିତରେ ଚାଲିଛୁ ରାସ୍ତାର।
ଟାଟା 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 ଟାଟା।
ଛାଡ଼ ଏଇଟା।
ନା ନା ନା, ହ୍ୟାଲୋ ବାପା, ନା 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 ନା, ଟାଟା ଟାଟା ବାବା, ଏଇ ଟାଟା,
ହାଇଡି ଦେଖ, ହାଇଡି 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 ହାଇ ବାବା। ଏତେ ଉପରକୁ ଟେକିଛ ନା
ନା ନା।
ଖାଲି ନାନା।
ଆପଣମାନେ ଏବେ ଜାଣିପାରୁଥିବେ ଯେ ଆମେ କୋଉଠି ଆସିଛୁ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଦେବକୁଣ୍ଡ। ଦେବକୁଣ୍ଡକୁ ବୁଲିବା ପାଇଁ ଆସିଛୁ। ତ ମାଆଙ୍କୁ ନିହାତି ଦର୍ଶନ କରିକି ଯିବୁ। ଆମେ ଅଛୁ ଦେବକୁଣ୍ଡ ତଳେ ଅଛୁ, କିନ୍ତୁ ଉପରେ ମନ୍ଦିରଟେ ଅଛି। ଆମେ ଉପରକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ଦେଖନ୍ତୁ କୋଉ ଟାଇପର ଅଛି, ବହୁତ ସୁନ୍ଦର ଦେଖାଯାଉଛି। କୁଣ୍ଡଟି ବହୁତ ଗଭୀର ଦେଖାଯାଉଛି, କଳା ପାଣି ସବୁ ଦେଖାଯାଉଛି। ମା ସେଇ ଉପରେ ଅଛନ୍ତି ମନ୍ଦିରରେ। ପାଣି କୋଉ ଟାଇପର ପଡୁଛି ଦେଖନ୍ତୁ। ଏଇଠି ଆମ ଆୟୁଷ ବାପା ଅଛି। ଏ ବାପା, କିସ ଦେଖୁଛ? ଏଇଠି ଦେଖୁଛ? ପାଣି ଦେଖୁଛ ନା?
ଏଇଟା ଦେଖୁଛି ସିଏ।
ଏଇଟା ଦେଖୁଛ?
ଏଇ।
ଏପଟ ନା ବାପାରେ, ଟାଟା କରିଦିଅ ତ। ନାଚ ବାହାରିଲାଣି ନା କି? ନାଚ ବାହାରିଲାଣି ଆୟୁଷ ବାପାର।
ଗୀତ ଭଳିଆ ଶୁଣା ଯାଉଛି।
ହଁ, ପାଣିରେ ତାକୁ ଗୀତ ଭଳିଆ ଶୁଣାଯାଉଛି, ସେଥିପାଇଁ ସେ ନାଚି ପକଉଛି।
ଆମେ ଭିଡ଼ିଓ କର।
ଆମେ ବର୍ତ୍ତମାନ ମାଙ୍କୁ ଦର୍ଶନ କରିବା ପାଇଁ ପାହାଚରେ ଉପରକୁ ଯାଉଛୁ। ଆସ ଶୀଘ୍ର। ମା'ଅମ୍ବିକା ମାଙ୍କୁ ଦର୍ଶନ କରିବା। ଉପରକୁ ଯାଇ ଚାଲିଛୁ ପାହାଚରେ। ଆୟୁଷ ବାପା ଆମର ପଛେ ଯାଇଛନ୍ତି। ଦିଅ ତାକୁ। ଆଛ, ଆସ। ଏପଟେ ମା ଥକିଗଲେ, ବାପ ପୁଅ ଥକିଗଲେ, ଆଉ ଚଢି ପାରିବାନି। ମାକୁ ଟାଟା କରିଦେଲ।
ଏଇ ମଝିରେ ଉଠିବ। ପାଖକୁ ପଳେଇ ଆସିଲ।
ବନ୍ଦ କର। ଅଲରେଡି ଆମେ ମନ୍ଦିର ପହଞ୍ଚିଗଲୁ। ତ ଏବେ ମନ୍ଦିରକୁ ପ୍ରବେଶ କରିବୁ। ଯେହେତୁ ଚପଲ ଭିତରକୁ ପ୍ରବେଶ ନାହିଁ, ଏଠାରେ ରଖିଦେଇକି ଯିବୁ। ଚପଲ ରଖିଦିଅ,
ମନ୍ଦିରଟାକୁ ଟିକେ ଭଲସେ ଭିଡ଼ିଓ କର।
ଚାଲ।
ସେଇ ଠାକୁର ପାଖକୁ ଯାଅ, ସେଇଠାରୁ ଭିଡ଼ିଓ କରିଦବ।
ଏଟାକୁ ଧର।
ଆସ ପାପା,
ଆସ। ଏଠାରେ ଅଛନ୍ତି ଗଣେଶ ବାପା।
ଆଉ ଏଠି କିଛି ନାହିଁ, ଦେଖିଲା ଭଳିଆ ଯିବା।
ଏଠାରେ ମହାବୀର ଅଛନ୍ତି। ମହାବୀରଙ୍କୁ ଟିକେ ଦର୍ଶନ କରି ଯିବା। ଯାଅ। ବାପାକୁ ଟିକେ ମୁଣ୍ଡିଆ ମାରିଦିଅ, ଘଣ୍ଟି ବଜେଇ ଦେ। ହୁଁ, ହେଲା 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 ହେଲା। ବାପା ମୋର ଆୟୁଷ ବାପା ମୁଣ୍ଡିଆ ଏବେ ମାରିବେ ମହାବୀରଙ୍କୁ। ମହାବୀର ଦର୍ଶନ ଏବେ ମହାବୀର ଦର୍ଶନ ହେଲା। ଏବେ ମା'ଅମ୍ବିକାଙ୍କୁ ଦର୍ଶନ କରିବା। ଏପଟେ ମା'ଅମ୍ବିକା ମନ୍ଦିର। ଦେଖନ୍ତୁ କୋଉ ଟାଇପର ପାଣି ସବୁ ପଡୁଛି କୁଣ୍ଡ ଭିତରକୁ। ଆମେ ତଳେ ସେତେବେଳେ ଦେଖେଇଥିଲେ ଆପଣଙ୍କୁ ଭିଡ଼ିଓ। ଏବେ କୁଣ୍ଡ ତଳକୁ ଦେଖାଯାଉଛି କେଉଁ ଟାଇପର ପାଣି ପଡୁଛି ସବୁ। ଦେଖନ୍ତୁ, ଉପର ଆଡୁ ପାଣି ଆସୁଛି। ଏବେ ମା'ଅମ୍ବିକାଙ୍କୁ ଦର୍ଶନ କରିବା। ଦର୍ଶନ କରି ବାହାରିବା। ଯେହେତୁ ଭିତରକୁ ମୋବାଇଲ ପ୍ରବେଶ ନୁହଁ, ଆମେ ଆପଣଙ୍କୁ କିଛି ଦେଖେଇ ପାରୁନୁ। ଏବେ ଆମେ ମନ୍ଦିରରୁ ବାହାରିଲୁ ମାଙ୍କୁ ଦର୍ଶନ କରିକି। ତ ଏବେ ଆମେ ଫେରୁଛୁ ଘରକୁ। ଝାଳ ବାହାରିଗଲାଣି ପାହାଚ ଚଢି ଚଢି ଉଲି ଉଲି। ଆମ ବାପା ବି ଥକି ପଡିଲେଣି। ବାପା, ବାବା ଗେଲୁ ଏଇଲୋ ବାବା, ଟାଟା କରିଦିଅ ନା, ଟାଟା। ଟାଟା, ହଁ, ଟାଟା ଟାଟା।
ଟାଟା କରିଦେଲା, ବଢିଆ।
ଫଟୋ ଉଠାଉଥିଲି, ତୁ ବେଧାନ କଲୁ। କେତେ ଜଲ୍ଦି ଉପରକୁ ଉଠିକି ଆସୁଛ।
ଚଢି।